ମାର୍ଚ୍ଚ ମାସରେ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ବର୍ଷା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ତେବେ ଆଉ ଗୋଟିଏ ପଶ୍ଚିମା ଝଡ଼ ବର୍ଷାର ପ୍ରଭାବ ମଧ୍ୟ ଆସନ୍ତା 30 ତାରିଖରୁ ରାଜ୍ୟରେ ଦେଖିବାକୁ ମିଳିବ। ତେବେ କେତେ ଦିନ ଧରି ରାଜ୍ୟରେ ବର୍ଷା ହେବ, କିଭଳି ରହିବ ବର୍ଷାର ପ୍ରଭାବ ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ, ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଉମାଶଙ୍କର ଦାସ ସାର୍। ପ୍ରଥମେ ପଚାରିବି ଯେ ମାର୍ଚ୍ଚ ମାସରେ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଛି, ଖରା ଗରମରୁ ତ୍ରାହି ମିଳିଛି। ଆଉ ଗୋଟିଏ ପଶ୍ଚିମା ଝଡ଼ ମଧ୍ୟ ପ୍ରବେଶ କରିବାକୁ ଯାଉଛି, ତାର ପ୍ରଭାବ ଆମେ ଯଦି କହିବା ରାଜ୍ୟରେ କେମିତି ରହିବ?
ଦେଖନ୍ତୁ, ଯେଉଁଟାକି କହୁଥିଲେ ପଶ୍ଚିମା ଝଡ଼ ବାରମ୍ବାର ଯେଉଁ ପ୍ରଭାବ ରହିଛି, ଆମର ଯଦି ଦେଖିବା 15 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ପ୍ରାୟ 95% କମ୍ ବର୍ଷା ରେକର୍ଡ କରାଯାଇଥିଲା। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଯେଉଁ ପଶ୍ଚିମା ଝଡ଼ ଲଗାତାର ଭାବେ 16 ତାରିଖରୁ ଯେଉଁ ପ୍ରଭାବ ପକାଇଲା କ୍ରମାଗତ 5ରୁ 6 ଦିନ, ଗୋଟେ ସପ୍ତାହ ପର୍ଯ୍ୟନ୍ତ, ତାପରେ ପୁଣି ମଧ୍ୟ ଏଇ ଗତ 2 ଦିନ ଧରି ବର୍ଷାର ପ୍ରଭାବ ରହିଥିଲା ଏବଂ ବର୍ତ୍ତମାନ ଦେଖାଯାଉଛି କି ଲଗାତାର ଭାବେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ହାଲୁକା ମଧ୍ୟମ ଧରଣର ବର୍ଷା ରହୁଛି। ଏବଂ ଆମର ଅନୁମାନ କରାଯାଉଛି ଯେ 29 ତାରିଖରେ ଯେଉଁ ପଶ୍ଚିମା ଝଡ଼ଟି ଆମର ଯେଉଁ ଉତ୍ତର ପଶ୍ଚିମ ଦେଶର ଭୂଭାଗ ରହୁଛି ସେ ଅଞ୍ଚଳକୁ ପ୍ରଭାବିତ କରିବ, ତା ପ୍ରଭାବରେ 30 ତାରିଖରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା ବର୍ଷାର ପ୍ରଭାବ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଯେଉଁଟା ରହୁଛି ବାଲେଶ୍ୱର ଛାଡ଼ିଲେ ଆପଣ ପ୍ରାୟ ରହିବ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ଅର୍ଥାତ୍ ପଶ୍ଚିମ ଓଡ଼ିଶା ପୁରା ପ୍ରଭାବିତ ହେବ ଯେଉଁଟାକି 30 ତାରିଖରେ। ତା ସହିତ ପବନ, ଝଡ଼ ପବନ ଆମର ମଧ୍ୟ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ରହିବ 4 ଡେ 4, ଅର୍ଥାତ୍ ଆମର ଯେଉଁଟାକି ପାଖାପାଖି 30 ତାରିଖରେ ରହିବ। ଏଇଟା ଗତକାଲିର ବିଶ୍ଳେଷଣ। ତାପରେ ଦେଖିବା ଯଦି ଆମର ଯେଉଁ ପ୍ରଭାବ ଅନୁମାନ କରାଯାଉଛି, ଆମର 31 ତାରିଖରେ ଏଇ ଯେଉଁ ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ରହିବ। ପାଖାପାଖି ଆମର ଅନୁମାନ କରାଯାଉଛି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ଖାସ କରିକି ଯଦି ଦେଖିବା ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଏଇ ଯେଉଁ 5 ଜିଲ୍ଲାରେ ଗୋଟେ ଦୁଇଟି ପକେଟରେ ଆମର ପ୍ରବଳ ବର୍ଷା ରହିବ 7ରୁ 11 ସେଣ୍ଟିମିଟର। ତା ସହିତ ଆମର ଯଦି ଦେଖିବା ବାଲେଶ୍ୱର ହେଲା, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଯେଉଁ ଉତ୍ତର ଉପକୂଳ ଓଡ଼ିଶା ତା ସହିତ ଯେଉଁ ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହୁଛି ସେ ସବୁ ଜିଲ୍ଲାରେ ଆମର ପବନ, ଝଡ଼ ପବନ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ ତା ସହିତ ପୁରା ଯଦି କହିବା ଆମର 30 ତାରିଖ ଯେଉଁ 31 ତାରିଖରେ ରହୁଛି, ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ପ୍ରଭାବ ମଧ୍ୟ ସମ୍ଭାବନା ଅଛି। ତାକୁ ଲକ୍ଷ୍ୟ କରିକି ଆମର ଚେତାବନୀ ବର୍ତ୍ତମାନ ଜାରି କରାଯାଇଛି, ଯେଉଁଟାକି ୟେଲୋ ୱାର୍ଣ୍ଣିଂ। ତାପରେ 1 ତାରିଖରେ ମଧ୍ୟ ବର୍ତ୍ତମାନ ଯାହା ଆଜିର ବିଶ୍ଳେଷଣ ଯାହା ଜଣାପଡ଼ୁଛି, 1 ତାରିଖ ମଧ୍ୟ ଆମର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଅର୍ଥାତ୍ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଆମର ବର୍ତ୍ତମାନ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି। ଗୋଟେ ରହୁଛି ଆମର ଯେଉଁଟାକି ଯେଉଁ କେନ୍ଦ୍ରୀୟ ଛତିଶଗଡ଼ ଅଞ୍ଚଳରୁ ଗୋଟିଏ ଯେଉଁ ଗତକାଲିର ଯେଉଁ ନିମ୍ନଚାପ ରେଖା ରହିଥିଲା ତା ମରାଠାରୁ ବାହାରି ବର୍ତ୍ତମାନ ଯେଉଁଟାକି ଆମର ଦକ୍ଷିଣ ତାମିଲନାଡ଼ୁ ଅଞ୍ଚଳ ପର୍ଯ୍ୟନ୍ତ ଲମ୍ବିଛି, ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ। ତା ଛଡ଼ା ଆଉ ଏକ ଯେଉଁଟା ବିହାରରୁ ଓଡ଼ିଶା ପର୍ଯ୍ୟନ୍ତ, ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଗୋଟେ ନିମ୍ନଚାପ ରେଖା ରହିଥିଲା, ତାହା ମଧ୍ୟ ଆଜି ସକ୍ରିୟ ଅଛି, ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ତାହା ଲମ୍ବିଛି ଏବଂ ଝାଡ଼ଖଣ୍ଡ ଦେଇ ଅତିକ୍ରମ କରୁଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି ତା ପ୍ରଭାବରେ ଆମର ରହୁଛି ଯେଉଁଟାକି ଆଜି ଠାରୁ ଆରମ୍ଭ କରି ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ଚେତାବନୀ ରହିବ। ଆଜି ଏବଂ ଆସନ୍ତାକାଲି କେବଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଡେ 3ରେ ବା ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 30ରୁ 40 କିଲୋମିଟର ରହିବ। ପୁଣି ଆମର ଡେ ଯେଉଁଟାକି 4 କୁହାହେଉଛି 31 ତାରିଖରେ ସେଥିରେ ପ୍ରଭାବ ଟିକେ ସର୍ବାଧିକ ରହିବ।
କିନ୍ତୁ ବର୍ତ୍ତମାନ ଦେଖିବା ଆମେ ଦିନରେ ଯେଉଁଭଳି ଭାବରେ ତାପମାତ୍ରା ବା ଖରା ପରିଲକ୍ଷିତ ହେଉଛି, ପ୍ରବଳ ଖରା ଏବଂ ଅପରାହ୍ନ ହେଲେ ପାଣିପାଗ ବଦଳି ଯାଉଛି, ଏଭଳି କାହିଁକି ରହୁଛି ଯେ ଦିନରେ ଖରା ଏବଂ ଅପରାହ୍ନରେ ପୁଣି ତା ବଦଳି ବର୍ଷା ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଆମର ସେମିତି କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଯଦି ଆପଣ ଯେହେତୁ ଗୁରୁଚାପ ବଳୟ କ୍ରମାଗତ ଭାବେ ଗୋଟେ ବଙ୍ଗୋପସାଗରରେ ସକ୍ରିୟ ରହୁଛି, ଯାହା ପ୍ରଭାବରେ କ୍ରମାଗତ ଭାବେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟରେ ପ୍ରଚୁର ମାତ୍ରାରେ ରହୁଛି। ଯେ ଦିନ ସମୟରେ ଉତ୍ତାପ ରହୁଛି ଯେଉଁ ସମୟରେ, ତାହେଲେ ଏଇ ଉତ୍ତାପ ସଂସ୍ପର୍ଶରେ ଆସିକି ଏଇ ଯେଉଁ ଜଳୀୟ ବାଷ୍ପ ଆମର କ'ଣ କରୁଛି ନା ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା କରୁଛି, ଯେଉଁଟାକି ଅପରାହ୍ନ ସମୟରେ ଆମେ ଲକ୍ଷ୍ୟ କରୁଛୁ। ସକାଳ ସମୟ ଯଦିଓ ବିଶେଷ ପ୍ରଭାବିତ ହେଉନାହିଁ, ତାପମାତ୍ରା ଅଧିକ ରହୁଛି, ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ ଠିକ୍ ଅପରାହ୍ନ ଠାରୁ ଆରମ୍ଭ କରି ତାପରେ ମେଘ ଆପଣଙ୍କ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। ତାର କାରଣ ହେଉଛି ଏଇ ଯେଉଁ ଜଳୀୟ ବାଷ୍ପ ଉତ୍ତାପ ସଂସ୍ପର୍ଶରେ ଆସିକି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି କରୁଛି।
ସାର୍, ଏଇ ଯେଉଁ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ଆପଣ କହୁଥିଲେ ରହିଛି, ଚେତାବନୀ ରହିଛି, ସେଥିରେ କୁଆପଥର ବର୍ଷାର କୌଣସି ସମ୍ଭାବନା ରହୁଛି ନା କୁଆପଥର ବର୍ଷା ପୂର୍ବ ଭଳି ସେଭଳି କୌଣସି ହେବାର ଚାନ୍ସ?
ଦେଖନ୍ତୁ, ସାଧାରଣତଃ ଭାବରେ ଆମେ ଦେଖାଯାଏ ଯେତେବେଳେ ଆପଣ ପ୍ରବଳ ବର୍ଷାର ମାତ୍ରା ଅଧିକ ରୁହେ, ତାହେଲେ ଆପଣଙ୍କର କୁଆପଥରର ବିଶେଷ ରହିବନି। ଯଦି ସ୍କ୍ୱାଲ ରହୁଛି, ପବନ ରହୁଛି, ବର୍ଷାର ପରିମାଣ ଅଧିକ ରହୁଛି, ଯାହା ସାଧାରଣତଃ କୁଆପଥର ପ୍ରଭାବ ରୁହେ ନାହିଁ। ଆମର ମଧ୍ୟ ବର୍ତ୍ତମାନ ଯଦି ଦେଖିବା, ଗତ ଯେଉଁ 16 ତାରିଖରୁ ଯେଉଁ ସିଷ୍ଟମ ଆରମ୍ଭ ହୋଇଥିଲା ପଶ୍ଚିମା ଝଡ଼, ତା ପ୍ରଭାବରେ କୁଆପଥର ବର୍ଷା ରହିଥିଲା। କିନ୍ତୁ ପରବର୍ତ୍ତୀ ଯେଉଁ ପଶ୍ଚିମା ଝଡ଼ଟି ରହିଥିଲା, ତା ସେଥିରେ ବିଶେଷ କୁଆପଥର, ଏକଦମ କୁଆପଥର ବର୍ଷା ଅନୁଭୂତ ହୋଇଥିଲା। ତ ଅନୁମାନ ବର୍ତ୍ତମାନ ସମୟରେ ଯେଉଁ ଆକଳନ ଜାରି କରାଯାଇଛି, ସେଥିରେ କୁଆପଥର ବର୍ଷାର କୌଣସି ସମ୍ଭାବନା ଜାରି କରାଯାଇ ନାହିଁ।
କିନ୍ତୁ ବର୍ଷା ଭଲ ହେବ ଏବଂ ଯାହା କହୁଥିଲେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ, ତ ସେଇ ସମୟରେ ତାପମାତ୍ରା ବି କମ୍ ରହିବ ଏବଂ ପାଗ ମେଘୁଆ ବି ଆମେ ଆଶା କରିପାରିବା କିଛି ଦିନ ପାଇଁ।
ନିଶ୍ଚିତ ଭାବରେ, କାରଣ ମୁଖ୍ୟତଃ ଭାବରେ ସେଇ 31 ତାରିଖ, 30ରୁ 31 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ମୁଖ୍ୟତଃ ଭାବରେ ଆପଣଙ୍କର ମେଘୁଆ ପାଗ ରହିବ 31 ତାରିଖରେ କିଛି ଅଞ୍ଚଳରେ। କିନ୍ତୁ ଯେହେତୁ ପଶ୍ଚିମା ଝଡ଼ର ପ୍ରକୋପ ରହୁଛି, ତ ସେଇ ଯେଉଁ 31 ତାରିଖରେ ଆପଣ ବିଜୁଳି ଘଡ଼ଜନିତ ବର୍ଷା ସହିତ ପବନର ପ୍ରକୋପ ମଧ୍ୟ ଯଥେଷ୍ଟ ରହିବାର ସମ୍ଭାବନା ରହୁଛି।
ସାର୍, ମାର୍ଚ୍ଚ ମାସରେ ଯଦି ଆମେ କହିବା ସାଧାରଣତଃ ବର୍ଷା ହୁଏ ନାହିଁ, କେତେ ବର୍ଷା ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି ଏବଂ ଏଇ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଯେତେବେଳେ କମିଯିବ, ଏପ୍ରିଲ ମାସରୁ ପୁଣି ଆମେ କହିବା ତାପମାତ୍ରା ବୃଦ୍ଧି ପାଇବ ଏବଂ ଖରା ଗରମ ପୁଣି ଥରେ ବଢ଼ିବ?
ଦେଖନ୍ତୁ, ପ୍ରଥମ ତ ହେଲା ଆମର 5 ଦିନିଆ ଆକଳନ ଜାରି କରାଯାଉଛି। ତେଣୁ ତା ସହିତ ଆମର ଯେତେ ପର୍ଯ୍ୟନ୍ତ ବହୁତ ରହୁଛି, ସେଥିରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ଯେଉଁ କଥା ଆପଣ କହୁଥିଲେ, ମାର୍ଚ୍ଚ ମାସରେ ବର୍ତ୍ତମାନ ଦେଖିବା ଯଦି 1 ମାର୍ଚ୍ଚରୁ 28 ମାର୍ଚ୍ଚ ଭିତରେ ଆଜି ସୁଦ୍ଧା 48.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟରେ ସାଧାରଣତଃ ଭାବରେ 17.7 ମିଲିମିଟର, ଏଇ ଯେଉଁ ସମୟ 28 ଦିନ ମଧ୍ୟରେ 17.7 ମିଲିମିଟର ବର୍ଷା ହେବା କଥା। ଅର୍ଥାତ୍ ପାଖାପାଖି 173% ଅଧିକ ବର୍ତ୍ତମାନ ବର୍ଷା ମାର୍ଚ୍ଚ ମାସରେ ଆମର ରେକର୍ଡ ହୋଇସାରିଛି।
ସାର୍, ଆଉ ଗୋଟିଏ କଥା ଦେଖିବା, ଆଜି କୁହୁଡ଼ି ମଧ୍ୟ ପରିଲକ୍ଷିତ ହେଇଥିଲା। ଇଏ ସ୍ୱାଭାବିକ ନା ଏକ ଅସ୍ୱାଭାବିକ ପ୍ରକ୍ରିୟା ଆମେ କହିପାରିବା?
ଏକ ବାୟୁମଣ୍ଡଳ ଯଦି ସମୟ ସମୟରେ କ'ଣ ହେଉଛି, ଯେତେବେଳେ ବର୍ଷାର ରହୁଛି, ଯେଉଁ ଦିନ ତମାମ ବର୍ଷା ଯଦି ଅଧିକ ରହୁଛି, ତାହେଲେ ଜଳୀୟ ବାଷ୍ପର ମାତ୍ରା ବଢ଼ିଯାଇଥାଏ। ଯଦି ଆପଣଙ୍କର ରାତ୍ରି ସମୟରେ ଆକାଶ ପୁରା ନିର୍ମଳ ରହୁଛି, ମେଘଶୂନ୍ୟ ରହୁଛି, ତାହେଲେ ଆମର ସାଧାରଣତଃ ଭାବରେ ଏହା କୁହୁଡ଼ି ପାଇଁ ପାଗ ଅନୁକୂଳ ରହିଥାଏ। ତେଣୁ ସେଇ ଜିନିଷ ଲକ୍ଷ୍ୟ କରାଯାଇଥିଲା ଆଜି, ଯେଉଁଥିରେ କି ଆମର ରାଜଧାନୀର କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଥିଲା।
ସାର୍, ଆଜି ପାଇଁ କିଛି ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ବର୍ଷା ହେବା ନେଇ କୌଣସି ପ୍ରକାର ଚେତାବନୀ ରହିଛି?
ନିଶ୍ଚିତ ଭାବରେ ଆଜି ଆମର ଗତକାଲିର ବିଶ୍ଳେଷଣ ଅନୁସାରେ ତ ଚେତାବନୀ ଦିଆଯାଇଥିଲା, କିନ୍ତୁ ଆଜିର ଯେଉଁ ତଥ୍ୟ ରହିଛି ତା ଅନୁସାରେ ପୁଣି ବିଶ୍ଳେଷଣ କରାଯିବ, କେଉଁ ଜିଲ୍ଲାକୁ ପ୍ରଭାବ ପଡ଼ିବ ତା ମଧ୍ୟ ଆଭ୍ୟନ୍ତରୀଣ ସହିତ ଉପକୂଳବର୍ତ୍ତୀ କିଛି ଜିଲ୍ଲା ମଧ୍ୟ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଯାହା ବୈଜ୍ଞାନିକ ଆମକୁ ସୂଚନା ଦେଉଥିଲେ ଯେ ଆଜି ମଧ୍ୟ ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହେବ, କିନ୍ତୁ 30 ଆଉ 31 ତାରିଖ ଯଦି ଆମେ କହିବା ଏହାର ପ୍ରଭାବ ଅଧିକ ରହିବ ଏବଂ 31 ତାରିଖରେ ସାରା ରାଜ୍ୟରେ ପ୍ରଭାବ ରହିବା ସହ ଆମେ ଯଦି କହିବା ଉତ୍ତର ଉପକୂଳ ଏବଂ ସଂଲଗ୍ନ ଉପକୂଳ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ସେହି ସମୟରେ ତାପମାତ୍ରା ମଧ୍ୟ ହ୍ରାସ ପାଇବ ଏବଂ ଦିନର ତାପମାତ୍ରା ଯେତେବେଳେ ହ୍ରାସ ପାଇବା କଥା କୁହାଯାଉଛି, ନିଶ୍ଚିନ୍ତ ପକ୍ଷେ ଖରା ଗରମରୁ ତ୍ରାହି ମିଳିବ ବୋଲି କେଉଁଠି ନା କେଉଁଠି ରାଜ୍ୟବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।